ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଓଡ଼ିଶାର 25 ଜିଲ୍ଲା ପାଇଁ ସତର୍କ ଏବଂ ସାବଧାନ ସମୟ ଆସିଯାଇଛି ନଭେମ୍ବର 2024ରୁ ଡିସେମ୍ବର ଯାଏଁ। ନଭେମ୍ବରଠୁ 2028 ଯାଏଁ ଓଡ଼ିଶାକୁ ଭୟାନକ ବିପତ୍ତି ପଡ଼ିବ। ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିସାରିଛି, ନିଜେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ବାହାରକୁ ଯାଉଥିବା ଝିଅ ପୁଅ ଘରକୁ ଫେରିବ ବୋଲି ତାର ମାନେ କିଛି ନାହିଁ। ମୁଁ ସେଥିପାଇଁ କହୁଛି, କିଛି ଲୋକ କହୁଥିବେ, ଆଗରୁ କ'ଣ ଏଇଭଳି ସବୁ ହେଉନଥିଲା କି? ହଁ, ଆଗରୁ ହେଉଥିଲା ବା ତମେ ଦେଖିଥିଲ, ତମେ ଶୁଣିଥିଲ। କୃଷ୍ଣ କଳା କିଏ ଦେଖିଛି? ରାଧା ଗୋରା କିଏ ଦେଖିଛି? ଆମେ ପୁରୀ ଯାଉଛେ, କାଳିଆ ସାଆନ୍ତକୁ ଦର୍ଶନ କରୁଛେ। କାଳିଆ ସାଆନ୍ତ କେମିତିକା ରୂପ, କାଳିଆ ସାଆନ୍ତ କେମିତିକା ଦେଖାଯାଉଛନ୍ତି, ଆମେ ପୁରୀରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆମେ ଆଖିରେ ଦେଖିଛନ୍ତି। କିନ୍ତୁ ଏବେ ବା ଯେଉଁ ଘଟଣା ଘଟୁଛି, ଅସ୍ୱାଭାବିକ ଯେଉଁ ଘଟଣା ଆପଣମାନେ ଦେଖିନଥିବେ। କ'ଣ ବୁଝି ହେଉଛି କି? ଯେଉଁ ଘଟଣା ମାନ ଆପଣମାନେ ଦେଖିନଥିବେ। ଆପଣ ଦେଖନ୍ତୁ, ଭଦ୍ରକରେ କୁହାଯାଇଥିଲା ପୂର୍ବ ଭିଡ଼ିଓରେ ଯେ କଥା କଥାରେ ଗୁଳି, କଥା କଥାରେ ଛୁରୀ, କଥା କଥାରେ ଭୁଜାଲି, କଥା କଥାରେ ହାଣ ମାଡ଼ ମର୍ଡ଼ର, ଏ ଘଟଣା ଡବଲିଂ ହେବ ଏବଂ ଭୟଙ୍କର ହେବ ଆପଣଙ୍କ ଆଖି ସାମ୍ନାରେ। କଣ୍ଟିନ୍ୟୁଅସଲି କୁହାଯାଇଥିଲା ବିମାନ ଆକ୍ସିଡେଣ୍ଟ ହେବ। ଆପଣ ଦେଖନ୍ତୁ, ଇଣ୍ଡିଆର MI jet ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ହେଲା ନା ନାହିଁ? ମୁଁ କହିବି, ଆପଣଙ୍କ କମେଣ୍ଟ ଆପଣ କରନ୍ତୁ, କେଉଁଠି ଦେଖୁଛନ୍ତି, କ'ଣ କରନ୍ତୁ, ସମସ୍ତଙ୍କ କମେଣ୍ଟର ଉତ୍ତର ଦେବି। ମୁଁ ସବୁବେଳେ ଆପଣଙ୍କ କମେଣ୍ଟ ପଢ଼େ ଏବଂ କେଉଁ ଜାଗାରେ କ'ଣ କ'ଣ ଘଟିବ ମୁଁ ନିଶ୍ଚିତ କହିବି। ଆପଣଙ୍କ ଅନୁରୋଧ ରଖିବି। ମୁଁ କହିଛି, ସିଚୁଏସନ୍ ବହୁତ ଡିଫିକଲ୍ଟ, ତେଣୁକରି ନିଜକୁ ସାବଧାନ, କଣ୍ଟ୍ରୋଲ ରଖ। ତେଣୁକରି ଆପଣ ଦେଖନ୍ତୁ, କଥା କଥାରେ ଗୁଳି, କଥା କଥାରେ ଛୁରୀ। ଆଜି ଦେଖନ୍ତୁ, ଭୁବନେଶ୍ୱର ବ୍ରିଜ୍ ରାସ୍ତାରେ ଜଣେ ସମାଜସେବୀକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଏ ଖବର ନିଶ୍ଚିତ ଆପଣମାନେ ପାଇଥିବେ। ତେଣୁକରି କଟକ ଭୁବନେଶ୍ୱର କଥା କହୁଛି, ଜଣେ ଭାଇ କଟକ ଭୁବନେଶ୍ୱର କଥା କହୁଛି। କଟକ ଭୁବନେଶ୍ୱର ସାଂଘାତିକ ସ୍ଥିତି। କଥା କଥାରେ ଗୁଳି, କଥା କଥାରେ ଛୁରୀ, କଥା କଥାରେ ଭୁଜାଲି, କଥା କଥାରେ ହାଣ ମାଡ଼ ରେପ୍। ରାଜଧାନୀ ଦେଖିବ, ଅଥଚ କଟକ ଭୁବନେଶ୍ୱର ନିଶ୍ଚିତ ଦେଖିବ। ଆଉ କଟକ ଭୁବନେଶ୍ୱରରେ ବିପତ୍ତି ପଡ଼ିବ, ଭୟଙ୍କର ବିପତ୍ତି ଆପଣଙ୍କ ଆଖି ସାମ୍ନାରେ। ଭାଇ, କୁମ୍ଭୀର ନାଇ ମଝି ନଈରେ କଲାଣି, ପୁଅ କହୁଛି ମୁଁ ପହଁରୁଛି। ଅଛି ଅଙ୍ଗୁର ଯେତେବେଳେ ପେନ୍ଥାରେ ଥାଏ ନା, କ'ଣ ବୁଝିପାରୁଛ ନା, ସେ ରେଟ୍ ଥାଏ। ଆଉ ଯେତେବେଳେ ସେଇ ଅଙ୍ଗୁରଟି ପେନ୍ଥାରୁ ଝଡ଼ିଯାଏ, ସେ ଯେତେ ଭଲ ଥାଉ ନା କାହିଁକି, ତାକୁ କେହି ପଚାରିବେନି, ସେ କମ୍ ରେଟ୍ରେ ଯିବ। ସେଥିପାଇଁ କୁହାଯାଏ, ଆମ ପରିବାର ଯେତେବେଳେ ପରିବାର ଭିତରେ ଆମେ ଜଏଣ୍ଟ ଫ୍ୟାମିଲି ଥିବା ନା, ସେତେବେଳେ ବହୁତ ଭଲ ଥିବ। ଆଉ ଯେତେବେଳେ ଜଏଣ୍ଟ ଫ୍ୟାମିଲି ଅଲଗା ଅଲଗା ହେଇଯିବ, ସେତେବେଳେ କେହି ପଚାରିବେନି। ତେଣୁକରି ବହୁତ ସିଚୁଏସନ୍ ଡିଫିକଲ୍ଟ। ସୁରକ୍ଷିତ ନିଜକୁ ରଖନ୍ତୁ। ଛୋଟିଆ ଭିଡ଼ିଓଟି। ଆଗକୁ ଓଡ଼ିଶାକୁ ବିପତ୍ତି ପଡ଼ିବ। ବିପଦ ଲୋକ କହିବେ, ଆପଣ ଭାରତର କଥା କହୁଛନ୍ତି, ବିଶ୍ୱର କଥା କହୁଛନ୍ତି, ଓଡ଼ିଶାର କଥା କାହିଁ? ଏଇପା ଓଡ଼ିଶାର କଥା କହିଲି। ଆରେ କାହିଁକି କହିଲି? ଭଗବାନ ଆମକୁ ସଚେତନ କରାଯାଉଛନ୍ତି, ଉପରୁ ଆରମ୍ଭ କରୁଛନ୍ତି ଖେଳ ଯେ ତଳ ସ୍ତର ଲୋକ ଗୁଡ଼ା ଟିକେ ସାବଧାନ ହେଇଯିବା ଦରକାର। କିନ୍ତୁ ତଥାପି ତଳ ସ୍ତର ଲୋକ ସାବଧାନ ହେଉନାହାନ୍ତି। ଲୋକେ ମନ୍ଦିର ଯାଉଛନ୍ତି। ଛୋଟିଆ କଥାଟେ ଶୁଣନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, ଅଳ୍ପ ସମୟ। ମନ୍ଦିର ଆମେ ଯାଉଛନ୍ତି, ମନ୍ଦିରରେ ଦେବତା ଅଛନ୍ତି? ମନ୍ଦିରରେ କେବେ ଦେବତା ନାହାନ୍ତି। ତାହେଲେ ଦେବତା କେଉଁଠି ଅଛନ୍ତି? ଯଦି ମନ୍ଦିରରେ ଦେବତା ଅଛନ୍ତି, ଆମେ ପ୍ରଥମେ ପ୍ରଣାମ କାହାକୁ କରୁଛନ୍ତି ନା ମାଟି ମାଆକୁ ଆମେ କରୁଛନ୍ତି। ମାଟିରେ ମୁଣ୍ଡ ବାଜୁଛି ନା ନାହିଁ? ଆଗେ ଯେତେବେଳେ ନଇଁକି ନମସ୍କାରଟା ହେବି, କାହିଁ ମାଟିକୁ ଆଗେ ନମସ୍କାର ହେବି ନା? ତାପରେ ଦୁଇଟା ଆଙ୍ଗ ହାତ କ'ଣ କରୁଛି ନା ଏଠିକି ପଳେଇ ଆସୁଛି। କେଉଁଠି ନା କପାଳକୁ। କପାଳରେ କିଏ ଅଛି ନା ସ୍ୱୟଂ ବ୍ରହ୍ମା ଅଛନ୍ତି, ଯେ ସୃଷ୍ଟିକର୍ତ୍ତା। କ'ଣ ବୁଝିପାରୁଛନ୍ତି? ତାପରେ କ'ଣ ହେଉଛି? ହାତଟା ନା ଗଳାକୁ ପଳେଇ ଆସୁଛି, ଦୁଇଟା ଆଙ୍କ ଜଏଣ୍ଟ ହାତ। କ'ଣ ବୁଝିପାରୁଥିଲେ କି? ଗଳାକୁ ଯେତେବେଳେ ଆଇଲା, ସେଠି ଗଳାରେ କିଏ ଅଛି ନା ନୀଳକଣ୍ଠ ଅଛନ୍ତି, ସ୍ୱୟଂ ଶିବ। କ'ଣ ବୁଝିପାରୁଛ କି? ସେଥିପାଇଁ ଭଗବାନ ନିଜେ ଆମକୁ ଶିଖାଇ ଦେଉଛନ୍ତି ଯେ କ'ଣ ନା ତମ ଦେହରେ ଦେବତା ଅଛନ୍ତି, ଦେହର ମନ୍ଦିରକୁ ପୂଜା କର। ମୁଁ ତମରି ଦେହରେ ଅଛି, କିନ୍ତୁ ମୋତେ ଚାରିଆଡ଼େ ମଣିଷ ଖୋଜୁଛି। ମଣିଷ ଦୁଃଖ କାହିଁକି ପାଇଁ କହିଲ ନା ଭଗବାନ ଦୁଃଖ ଦିଅନ୍ତି ନାଇଁ। ଜଣେ ସାଇକେଲ ଚଢ଼ୁଛି, ସେ କହୁଛି ମୋର ଗୋଟେ ବାଇକ୍ ହୁଅନ୍ତା କି।
ଜଣେ ବାଇକ୍ କହୁଛି, ମୋର ଗୋଟେ ଫୋର୍ ହ୍ୱିଲର୍ ରଖନ୍ତା। ଜଣେ ଦୋତାଲା କୋଠା କହୁଛି, ତାର ଚାରିତାଲା କୋଠା ହେଲା, ମୋର ଗୋଟେ ହୁଅନ୍ତା। ମଣିଷ ନିଜକୁ ନିଜ ଦୁଃଖ ପାଉଛି, ଭଗବାନ କୌଣସି ଦୁଃଖ ଦିଅନ୍ତିନି। କ'ଣ ବୁଝିପାରିଲେ କି? ମଣିଷ ନିଜକୁ ନିଜ ଦୁଃଖ ପାଉଛି, ଭଗବାନ କେବେ କାହାକୁ ଦୁଃଖ ଦେଇନାହାନ୍ତି ଆଜି ଯାଏଁ ବି। ସେ ପରମ ସୁଖୀ, ନିଜ ଗୋଡ଼ରେ ନିଜ କୁଡ଼ାଡ଼ି ଅଛି। ଏବଂ ଯେମିତି ପ୍ଲାନ୍ ଖଞ୍ଜା ହେଇଛି ଯେ ଯଦୁବଂଶ ଯେମିତି ଧ୍ୱଂସ ହେବ, ନିଜ ନିଜ ଭିତରେ ହଣାକାଟା ତିଆରି, ନିଜେ ସେଟେଲାଇଟ୍ ନଷ୍ଟ କରିଛି ମଣିଷ, ନିଜ ହାତରେ ନିଜେ ଧ୍ୱଂସ କରିବ। ଦେଖୁନାହାନ୍ତି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଆଉ କିଛି କଥା।